ସଫେଇ କର୍ମଚାରୀଙ୍କ ଆନ୍ଦୋଳନରେ ଅସ୍ତବ୍ୟସ୍ତ ରୋଗୀ, ରୋଗୀଙ୍କ ସମ୍ପର୍କୀୟ। ଆମେ ଅଛୁ କ୍ୟାପିଟାଲ ହସ୍ପିଟାଲରେ ଏବଂ 2 ଦିନ ଧରି ଯେଉଁ ସଫେଇ କର୍ମଚାରୀଙ୍କର ଆନ୍ଦୋଳନ ଚାଲିଛି, ସେଥିପାଇଁ କ୍ୟାପିଟାଲ ହସ୍ପିଟାଲ ପରିସରରେ ଏକ ଅସ୍ୱସ୍ତିକର ପରିବେଶ ସୃଷ୍ଟି ହୋଇଛି। ଅଳିଆ ଉଠା ହୋଇପାରୁନାହିଁ ଏବଂ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଦୁର୍ଗନ୍ଧମୟ ପରିବେଶରେ ସମଗ୍ର ଅଞ୍ଚଳ ଫାଟି ପଡ଼ୁଛି। ହସ୍ପିଟାଲ ଭିତରେ ସଫେଇ ଯେମିତି ଭାବରେ ହେବା କଥା, ଟୋଟାଲ ଆଦୌ 2 ଦିନ ଧରି କୌଣସି ବି ସଫେଇ ହୋଇନାହିଁ ଗତକାଲିଠାରୁ। ଆମେ ବର୍ତ୍ତମାନ ଅଛୁ ଆଶୁ ଚିକିତ୍ସା, ଯାହାକୁ କାଜୁଆଲିଟି ଟ୍ରିଟମେଣ୍ଟ ସେଣ୍ଟର କହନ୍ତି, ଆମେ ସେ ଭିତରେ ଅଛୁ। ଆପଣଙ୍କୁ ଦୃଶ୍ୟ ଭିତର ଦେଖିବାକୁ ଚାହିଁବୁ, ଭିତରେ ପରିସ୍ଥିତି କୋଉଭଳିଆ ଅଛି। ଆପଣ ଜାଣିଛନ୍ତି ଯେକୌଣସି ଗୋଟେ ପ୍ରକାର ଆଶୁ ଚିକିତ୍ସା ଆଉ ଥାଏ, ସେତେବେଳେ କୋଉଭଳି ଭାବରେ ଡିପେଣ୍ଡେଣ୍ଟ ଥାନ୍ତି ଆଶୁ ଚିକିତ୍ସା ବା କାଜୁଆଲିଟି ସେଣ୍ଟର ଉପରେ। ଏବଂ ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି କାଜୁଆଲିଟି ରୁମ୍ ଭିତରେ ଏବଂ କୋଉଭଳି ଭାବରେ ଅଳିଆ ଆବର୍ଜନା ପଡ଼ିଛି, ସଫେଇ ହୋଇପାରି ନାହିଁ। ଏଇ ଭିତରେ ହିଁ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି ଏବଂ ଏଇଠାରେ ହିଁ ଚିକିତ୍ସା କରାଯାଉଛି। ଏବଂ ନିଶ୍ଚିତ ରୂପେ ଇଏ ଏକ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜୁଛି, ୟାକୁ ଦେଖିଲେ ଯେକୌଣସି ଲୋକ ବର୍ତ୍ତମାନ ଦୁର୍ଗନ୍ଧମୟ ପରିବେଶ, ଅସ୍ୱସ୍ତିକର ପରିବେଶରେ ମାନେ ଯିବା ଆସିବା କରିପାରୁନାହାନ୍ତି ବା ରୋଗୀଙ୍କୁ କିଭଳି ଭାବରେ, ଯେତେବେଳେ ନିଜେ ଗୋଟେ ରୋଗୀଙ୍କ ସମ୍ପର୍କୀୟ ଏଠାରେ ରହିପାରୁନାହାନ୍ତି, ରୋଗୀ କିଭଳି ଭାବରେ ରହିବେ, ତାକୁ ହିଁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଆମେ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣଙ୍କୁ କାଜୁଆଲିଟି ଭିତରେ ଦୃଶ୍ୟ ଦେଖାଉଥିଲୁ, ଆଶୁ ଚିକିତ୍ସା କେନ୍ଦ୍ର ଭିତରେ, ସେଭଳି ଏକ ୱାର୍ଡ଼ର ମଧ୍ୟ ଦୃଶ୍ୟ ଦେଖେଇବୁ, ଯେଉଁଠୁ ଜରୁରୀକାଳୀନ ୱାର୍ଡ଼ ପୁରୁଷ ବିଭାଗର ଦୃଶ୍ୟ ଟିକେ ଆପଣଙ୍କୁ ଦେଖିବାକୁ ଚାହିଁବି। ସେ ଭିତରେ ମଧ୍ୟ ସମାନ ପରିସ୍ଥିତି ଉପୁଜିଛି। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ସବୁକିଛି ଏବଂ ଯେକୌଣସି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି, ସେମାନେ ଅନେକ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ଯେ ବର୍ତ୍ତମାନର ପରିସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯିବ, ସଫେଇ କର୍ମଚାରୀଙ୍କ ସହିତ ଯଦିଓ ଆଲୋଚନା କରାଯାଉଛି, କିନ୍ତୁ ବର୍ତ୍ତମାନ 2 ଦିନରେ ହସ୍ପିଟାଲର ପରିସ୍ଥିତି ଏକଦମ ଶୋଚନୀୟ ହୋଇଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଆପଣ କେତେବେଳୁ ଆସିଲେଣି ଆଜ୍ଞା ଏଠିକି?
ଏଠି 11ଟା।
ତ କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଏ ତ ସବୁ କିଛି ନାହିଁ, ଏଇ ଦେଖୁଛନ୍ତି ସବୁ ଆପଣମାନେ, ଆମେ ଆଉ କ'ଣ କହିବୁ?
ମାନେ ଗନ୍ଧ, ଦୁର୍ଗନ୍ଧ ହଉନି ଆପଣ?
ହଉ ତ ହେଉଛି, ଆମକୁ ଜବରଦସ୍ତି ପଠାଉଛନ୍ତି, ଯାଅ ସେଠିକି, ସେଇଠି ଦେଖ କେଉଁଠି ଫାଙ୍କା ଅଛି। ଫାଙ୍କା ଦେଖିଲା ବେଳକୁ ଏଇସବୁ ସେ ଡଷ୍ଟବିନ୍ରେ ବି ସୁଦୁ ନୁଙ୍ଗୁରା। ଏଠି ମାସେ ଖଣ୍ଡେ ହେବ ସେଇଟା ସଫା ହେଇନି, ପ୍ରାୟ କାଣ୍ଡିଏ ଭର୍ତ୍ତି ହେଇଛି ତା ଦେହର। ଗନ୍ଧ ହେଉଛି, ଗନ୍ଧ ହେଉଛି, ଫ୍ୟାନ୍ ଚାଲିଛି ବୋଲିକି ଟିକେ ମଣିଷ ଇଏ କରୁଛି। ଏଇଭଳିଆ ଘଟଣା ଆଉ।
ଆମେ ଆଲୋଚନା କରୁଥିଲେ ଜଣେ ରୋଗୀଙ୍କ ସହିତ, ରୋଗୀଙ୍କ ସମ୍ପର୍କୀୟ ସମସ୍ତେ ଅଛନ୍ତି ଏବଂ ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଏଠି ଉପୁଜିଛି, ଯଦିଓ କୁହାଯାଉଛି ଯେ ସଫେଇ କର୍ମଚାରୀମାନେ ବର୍ତ୍ତମାନକୁ କିଛି ସମୟ ପାଇଁ ସେମାନଙ୍କୁ ସଫା କରିବା ପାଇଁ କୁହାଯାଇଛି, ହସ୍ପିଟାଲର ପରିସ୍ଥିତି ଯେହେତୁ ଭଲ ନାହିଁ ଟିକେ।
This is very bad actually. Really, really actually yesterday I came here actually from Bangalore actually. Just my mother actually she got admitted yesterday only, yesterday evening. So I'm just observing like so many dirty places actually. Nobody is here actually cleaning, nothing is happening actually. It's a very truly very bad actually. I'm just upset like this kind of service actually we are getting in Odisha. This is totally like how the people are surviving, I don't know. Because
Unhygienic condition.
yeah, hygienic, because I'm feeling vomiting actually myself only. But how the patient will be survive here? So this is the very bad actually. That is the main condition is happening here.
What do you want to appeal to?
Because no, actually I was trying to like tweet like Pandian actually. So what things are going on here actually, I don't know. Because I was trying to tweet actually. But I'm got because of that I'm trying to like take my mother to private hospital, like some or like KIMS, something else. Because there is no comparison actually, this kind of service we are getting, and finally like we are surveying patient also surviving too much, and also attender also surviving too much. That is totally wrong and totally like out of like things are going on happening.
ବିଲକୁଲ, ଉଭୟ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ହଇରାଣ ହରକତ ହେଉଛନ୍ତି। ଆପଣ ଦେଖନ୍ତୁ, ଯେକୌଣସି ଲୋକ ଏପଟେ ଅତିକ୍ରମ କରୁଛନ୍ତି, ସମସ୍ତେ ମୁହଁରେ ହାତ ଦେଉଛନ୍ତି। ଏଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଏଠି ଉପୁଜିଛି, କାହିଁକିନା ଏଠି ଗୋଟେ ସୁସ୍ଥ ଲୋକ କେହି ଯେଉଁମାନେ ବି ସମ୍ପର୍କୀୟ ହିସାବରେ ଆସିଛନ୍ତି, ରୋଗୀଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ବି ରୋଗୀଙ୍କ ସମ୍ପର୍କୀୟ ହିସାବରେ ଆସିଛନ୍ତି, ସେମାନେ ମଧ୍ୟ ଏଠାରେ ଚଳପ୍ରଚଳ କରିବା ଗୋଟେ ପ୍ରକାର କଷ୍ଟ ହୋଇଯାଉଛି, କାହିଁକିନା ଏଭଳି ଏକ ପରିସ୍ଥିତି ଏଠାରେ ଉପୁଜିଛି। ନିଶ୍ଚିତ ରୂପେ ୟାକୁ କିଭଳି ଭାବରେ ତୁରନ୍ତ ସମାଧାନ କରାଯାଇପାରିବ, ଇଏ ରୋଗୀଙ୍କ କଥା, ଇଏ ସ୍ୱାସ୍ଥ୍ୟର କଥା, କିଭଳି ସମାଧାନ କରାପାରିବ, ସେଥିପାଇଁ ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ଧ୍ୟାନ ଦେବାକୁ ସାଧାରଣରେ ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।